ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ବଧୂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଦ୍ୟାନଗରୀ ସାମନ୍ତ ମାଟିର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ବରେଣ୍ୟ ପ୍ରଧାନ ଶିକ୍ଷୟିତ୍ରୀ ମାନନୀୟା ଶ୍ରୀମତୀ ଜୟନ୍ତୀ ସାହୁଙ୍କର ସେବା ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହରେ ମଞ୍ଚ ଅଳଙ୍କରଣ କରିଥିବା ଦେବତୁଲ୍ୟ ଅତିଥିବୃନ୍ଦ, ସମୁପସ୍ଥିତ ସୁଧୀ ଅଭିଭାବକ ମଣ୍ଡଳୀ, ବରେଣ୍ୟ ବିଦ୍ୱାନ ମଣ୍ଡଳୀ, ପ୍ରାକ୍ତନ ଛାତ୍ରଛାତ୍ରୀବୃନ୍ଦ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ସମୂହ ତଥା ଆଦରର ପିଲାମାନେ, ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାର ଅବସର ପ୍ରାପ୍ତ ହୋଇଥିବାରୁ ମୁଁ କୃତଜ୍ଞ। जो दिल के हैं खूबसूरत, खुदा ने ऐसा लोग कम बनाया है। जो दिल के हैं खूबसूरत, खुदा ने ऐसा लोग कम बनाया है। जिन्हें ऐसा बनाया है, आज वो हमारे महफिल में आए हैं। ତ ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଖଟୁଆ ମହୋଦୟା। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପରମଗୁରୁ ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ, ପୂର୍ବତନ ନଗରପାଳ ଖଣ୍ଡପଡ଼ା ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ମଞ୍ଚାସୀନ ଅଛନ୍ତି ଆମ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ନନ୍ଦ ସାର୍ ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ମଞ୍ଚାସୀନ ଅଛନ୍ତି ଆମ ବିଦ୍ୟାଳୟର ମୋ ସ୍କୁଲ କମିଟିର ସଭାପତି ତଥା ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ମଞ୍ଚାସୀନ ଅଛନ୍ତି ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ଚୌଧୁରୀ ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ କେବଳ ଖଣ୍ଡପଡ଼ା ନୁହେଁ, ସମଗ୍ର ନୟାଗଡ଼ ଜିଲ୍ଲାରେ ଜଣେ ଦକ୍ଷ ପ୍ରଶାସିକା ଭାବରେ ଖ୍ୟାତି ଅର୍ଜନ କରିଥିବା ଆମ ଖଣ୍ଡପଡ଼ାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଅରୁଣିମା ସାହୁ ମହୋଦୟା। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆଜିକାର ସଭାର ଉଦ୍ଦେଶ୍ୟ ତଥା ଆମ ବିଦ୍ୟାଳୟର ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ମହୋଦୟ ଉପବେଶନ କରିଛନ୍ତି। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ବରିଷ୍ଠ ଶିକ୍ଷା ପ୍ରଶିକ୍ଷକ, ଡାଏଟ ରାଜ ସୁନାଖଳା ଶ୍ରୀଯୁକ୍ତ ବିଜୟ ସାର୍ ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଭାପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ତ୍ରିପାଠୀ ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣିଆ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ରାଉତରାୟ ମହୋଦୟ। ପ୍ରକୃତରେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବାସ୍ତବରେ ସେବାରେ ଯୋଗଦାନ କରିବା ଏବଂ ସେବାରୁ ଅବସର ଗ୍ରହଣ କରିବା, ଏହି କଥା ଦ୍ୱୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। 1985 ମସିହା ଜୁଲାଇ ମାସ 16 ତାରିଖରେ ଶିକ୍ଷକତା ବ୍ରତକୁ ଆପଣେଇଥିଲେ ପୂଜ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ମହୋଦୟ। ଦୀର୍ଘ 4 ଦଶନ୍ଧିର ସୁଦୀର୍ଘ ସମୟ ଅତିବାହିତ କରିଛନ୍ତି ଶିକ୍ଷକତା ଭଳି ପୁଣ୍ୟ କାର୍ଯ୍ୟରେ ଏବଂ ସୃଷ୍ଟି କରିଛନ୍ତି ଅଗଣିତ ପ୍ରତିଭା। ସେବା ଜୀବନର ଅନ୍ତିମ ଚରଣରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଭଳି ଏକ ଗୌରବମୟ ଶିକ୍ଷାନୁଷ୍ଠାନର ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ ପଦ ଅଳଙ୍କୃତ କରିଥିଲେ ଆପଣ। ସ୍ୱଳ୍ପ ସମୟର ଅବଧିରେ ଆପଣ ବିଦ୍ୟାଳୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
କାର୍ଯ୍ୟକ୍ରମ ସମ୍ପାଦନ କରିଛନ୍ତି। ଆପଣଙ୍କର କାର୍ଯ୍ୟାବଳୀ ଆମମାନଙ୍କୁ ପ୍ରେରଣା ଯୋଗାଇଛି ଏବଂ ଆଗକୁ ମାର୍ଗଦର୍ଶନ କରିବ ନିଶ୍ଚୟ। କଠୋର ସରକାରୀ ଅନୁଶାସନରେ କାର୍ଯ୍ୟ କରୁଥିଲେ ମଧ୍ୟ ଆପଣଙ୍କର ସେଇ ସ୍ନେହକୋଳା କଥାରେ କିଣି ନେଇଥିଲେ ସବୁରି ହୃଦୟ। ତେଣୁ ଆଜି ଆପଣଙ୍କର ଅବସରରେ ଦୁଃଖ ତ ନିଶ୍ଚୟ ଲାଗୁଛି। ବିଶ୍ୱନିୟନ୍ତା ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ଉତ୍ତର ଜୀବନକୁ ସେ ସୁଖମୟ ନିରାମୟ କରନ୍ତୁ। ପ୍ରଭୁ ଆପଣଙ୍କ ଚଲାପଥରେ କୁସୁମ ବର୍ଷା କରନ୍ତୁ। ଏତିକି କହି ମୋର ଅତିଥି ତଥା ଆଜିକାର ସଭାର ଉଦ୍ଦେଶ୍ୟ ଜ୍ଞାପନ ବକ୍ତବ୍ୟକୁ ସମାପନ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଉନ୍ମୋଚନ କରୁଛନ୍ତି ସ୍ମରଣିକାକୁ ଶ୍ରୀମତୀ ସାହୁ। ସ୍ମରଣିକା ଉନ୍ମୋଚନ କରାଯାଉଛି। ଧନ୍ୟବାଦ। ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଆମେ କରତାଳି ଦେଇ ଉତ୍ସାହିତ କରିବା।
ଧନ୍ୟବାଦ। ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣଙ୍କୁ ଅନୁରୋଧ ରଖିବି ବସିବା ପାଇଁ। ବର୍ତ୍ତମାନ ମ୍ୟାଡ଼ାମ ବିଦ୍ୟାଳୟ ଯୋଗଦାନ କରିବା ପରେ ଆମେ ଯେଉଁ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛୁ, ଯେଉଁ କ୍ଷେତ୍ରରେ ଆମେ କିଛି ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛୁ, ତାକୁ ଉନ୍ମୋଚନ କରିବାର ସମୟ। ବିଗତ ଗୋଟେ ବର୍ଷ ଭିତରେ, ଆଜିକୁ ଠିକ୍ ବର୍ଷେ ତଳେ ଆମେ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ପାଳନ କରିଥିଲେ। ପ୍ଲାଟିନମ୍ ଜୁବଲିର ସୁଖଦ ମୁହୂର୍ତ୍ତକୁ ଆମେ ମଧ୍ୟ ମାନସ ପଟରେ ସାଇତି ରଖିଛେ। ଏବେ ମଧ୍ୟ ସେଇ ସୁଖଦ ମୁହୂର୍ତ୍ତ ଆମ ନିକଟରେ ଉଜ୍ଜୀବିତ ଅଛି। ତେବେ ଅନୁରୋଧ ରଖିବି, ସେଇ ସୁଖଦ ମୁହୂର୍ତ୍ତ କିଛି ଝଲକକୁ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ କାନଭାସର ପରଦା ଉପରେ। ତେବେ ସ୍ମୃତିରେ ସ୍ମୃତିରେ ପ୍ଲାଟିନମ୍ ଜୁବଲି, ସ୍ମୃତିରେ ସ୍ମୃତିରେ ପ୍ଲାଟିନମ୍ ଜୁବଲି, ଏଇ ଭିନାଇଲ ପେଣ୍ଟିଂ ଉନ୍ମୋଚନ କରିବେ ଆଜିର ଅତିଥି, ମୁଖ୍ୟ ଅତିଥି ମହୋଦୟା ଶ୍ରୀମତୀ ଅରୁଣିମା ସାହୁ। ଅନୁରୋଧ କରିବି, ଭିନାଇଲ ପେଣ୍ଟିଂକୁ ଉନ୍ମୋଚନ କରିବେ ଆଜିର ଅତିଥି ଅରୁଣିମା ସାହୁ। ସ୍ମୃତିରେ ସ୍ମୃତିରେ ପ୍ଲାଟିନମ୍ ଜୁବଲି ଅନାବରଣ କରିବେ। ଆମର ଯୋଉଟା ଆମେ ସମସ୍ତେ ହସିଥିଲୁ, ମଜିଥିଲୁ, ହଜି ଯାଇଥିଲୁ ସେ 3-4 ଦିନ ସେ ପ୍ରୋଗ୍ରାମ ଭିତରେ। ସ୍ମୃତିରେ ସ୍ମୃତିରେ ପ୍ଲାଟିନମ୍ ଜୁବଲି। ଧନ୍ୟବାଦ ମ୍ୟାଡ଼ାମ। ପୁଣି ଆଉ ଏକ ସ୍ମୃତି, ପୁଣି ଆଉ ଏକ ସ୍ମୃତି, ଆକ୍ଟିଭିଟି କ୍ୟାଲେଣ୍ଡର। କିଛି ଫଟୋକୁ ଆମେ ତୋଳିବା ପାଇଁ ଚେଷ୍ଟା କରିଛୁ। କିଛି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଧରଣର ଫଟୋ ଆମେ ସ୍ଥାନ ଦେଇଛୁ ଉନ୍ମୋଚନ କରିବା ଭାବେ। Activity calendar. ଅଛି। Activity calendar for RCS School Khandapada. ବିଗତ ବର୍ଷମାନଙ୍କରେ ଯାହା ଆମର ଉପଲବ୍ଧି, ତାକୁ ଗୋଟେ ଆଲବମରେ ସଜେଇ ରଖିଛୁ, ଆପଣମାନେ ଦେଖିପାରିବେ। Activity calendar. ବର୍ତ୍ତମାନ ସ୍ମରଣିକା, ଏକ ପତ୍ରିକା, ଯେଉଁଥିରେ ମ୍ୟାଡ଼ାମଙ୍କ ଉପଲକ୍ଷେ କିଛି କବିତା, କିଛି ଗଳ୍ପ, କିଛି ଅନୁଭୂତି ଲିଖିତ, ଏଟା ଉନ୍ମୋଚନ କରିବାକୁ ଅନୁରୋଧ ରଖିବି ଶ୍ରୀମତୀ ସାହୁ ମହୋଦୟା। ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ସୁଖ ଦୁଃଖର ସାଥୀ ବିଦ୍ୟାଳୟର ପରିଚାଳନା ସମିତି, ଅନୁରୋଧ ରଖିବି ବିଦ୍ୟାଳୟର ପରିଚାଳନା ସମିତିର ସମସ୍ତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଏସ୍ଏମ୍ସିର ସଦସ୍ୟ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେବେ ସେମାନେ ହେଲେ ସରୋଜ କୁମାର ଚୌଧୁରୀ, ଅନୁରୋଧ ରଖିବି ଉତ୍ତରୀୟ ଆଣିବା ପାଇଁ ସରୋଜ କୁମାର ଚୌଧୁରୀ, ସଂଘମିତ୍ରା ପ୍ରଧାନ, ସରୋଜ କୁମାର ଚୌଧୁରୀ ସଭାପତି ଏସ୍ଏମ୍ସି, ସଂଘମିତ୍ରା ପ୍ରଧାନ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି। ପୂନମ ପ୍ରିୟଦର୍ଶିନୀ, ନିରଞ୍ଜନ ମହାନ୍ତି, ରାକେଶ ପଣ୍ଡା, କାର୍ତ୍ତିକ ଦଳେଇ, ହୀରାମଣି ସେନାପତି, ପ୍ରମିଳା ସେଠୀ, ସୋନୁ ନାୟକ, ସୁଧାରାଣୀ ଦାସ, ସୁଷମା ମଞ୍ଜରୀ ନାୟକ, ବାଲିଙ୍ଗେଶ୍ୱର ବେହେରା, ଲକ୍ଷ୍ମୀଧର ମହାଲିକ, କମଳାକାନ୍ତ ଦାସ ଏବଂ ମିହିର ମିଶ୍ର। ସରୋଜ କୁମାର ଚୌଧୁରୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ସଂଘମିତ୍ରା ପ୍ରଧାନ, ପୂନମ ପ୍ରିୟଦର୍ଶିନୀ, ରାକେଶ ପଣ୍ଡା, କାର୍ତ୍ତିକ ଦଳେଇ, ରାକେଶ ପଣ୍ଡା, କାର୍ତ୍ତିକ ଦଳେଇ, ହୀରାମଣି ସେନାପତି, ହୀରାମଣି ସେନାପତି, ପ୍ରମିଳା ସେଠୀ, ସୋନୁ ନାୟକ, ସୁଷମା ମଞ୍ଜରୀ ନାୟକ, ବାଲିଙ୍ଗେଶ୍ୱର ବେହେରା, କମଳାକାନ୍ତ ଦାସ, ନିରଞ୍ଜନ ମହାନ୍ତି। ଧନ୍ୟବାଦ ମ୍ୟାଡ଼ାମ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ ଯେଉଁ ବନ୍ଧୁ ବିଶେଷ, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମର ଅନୁଷ୍ଠାନ ସହିତ ସୁଖ ଦୁଃଖରେ ସାମିଲ ହେଇଥିଲେ, ନିଜର ସୁପରିକଳ୍ପିତ ଯୋଜନା ତଥା ତଥ୍ୟକୁ ବିଦ୍ୟାଳୟ ଉନ୍ନତି କଳ୍ପେ ଆମ ନିକଟରେ ରଖିଥିଲେ, ସେଇ ଶୁଭେଚ୍ଛୁମାନଙ୍କୁ ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ସମ୍ବୋଧିତ କରିବେ। ଶ୍ରୀଯୁକ୍ତ ବର୍ତ୍ତମାନ ଅନୁରୋଧ ରଖିବି ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ବସିବା ପାଇଁ। ୱେଲ୍ ୱିଶର୍ସ ଅଫ୍ ଅସ୍, ଆମମାନଙ୍କ ସୁଖ ଦୁଃଖର ସାଥୀ, ଯେଉଁମାନେ ଆମକୁ ଦିଗ୍ଦର୍ଶନ ଦେଇଥିଲେ, ଆମର ସୁଖ ଦୁଃଖରେ ସେମାନଙ୍କର ଭାବ ବିନିମୟ କରିଥିଲେ, ଶ୍ରୀଯୁକ୍ତ କୁଳମଣି ଷଢ଼ଙ୍ଗୀ ମହୋଦୟ, ଶ୍ରୀଯୁକ୍ତ ଭାରତୀ ଭୂଷଣ ମିଶ୍ର, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ମହୋଦୟ, ଅନୁରୋଧ ରଖି ଉତ୍ତରୀୟ ଆଣିବା ପାଇଁ ମଞ୍ଚ ଉପରକୁ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ମହୋଦୟ ସମ୍ବର୍ଦ୍ଧିତ କରିବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଶୈଳବାଳା ରଥ ମହୋଦୟ ମଞ୍ଚ ଉପରକୁ ଆସିବା ହେବେ, ସମ୍ବୋଧିତ କରିବେ କିଶୋର ଚନ୍ଦ୍ର ଦାସ ମହୋଦୟଙ୍କୁ। ଶୈଳବାଳା ରଥ, ଶ୍ରୀଯୁକ୍ତ ବିନାୟକ ସାହୁ, ଶ୍ରୀଯୁକ୍ତ ଦୀପକ ମିଶ୍ର, ନିରଞ୍ଜନ ସ୍ୱାଇଁ, ବିଷ୍ଣୁ ପ୍ରସାଦ ରଥ, ସାଗର ସ୍ୱାଇଁ, ଶ୍ରୀଯୁକ୍ତ କାଶୀନାଥ ବେହେରା ଏବଂ ଆମ ନିକଟରେ ସୁପରିଚିତ ଅତି ପ୍ରିୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବାରିକ। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ହେବେ। ଏବଂ କାଶୀନାଥ ଦାସ, ସେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିବି। ତା ସହିତ ଯାହାଙ୍କ ସମୟରେ ମଧ୍ୟ ଆମେ ବିଦ୍ୟାଳୟରେ ବହୁତ ଉନ୍ନତି କରିଥିଲୁ, ଉନ୍ନତି ଅଭିମୁଖେ ଯାତ୍ରା ଆମର ଆରମ୍ଭ ହୋଇଥିଲା, ସେ କେହି ନୁହନ୍ତି, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ନନ୍ଦ ମହୋଦୟ। ସେ ମହୋଦୟକୁ ମଧ୍ୟ ଅନୁରୋଧ ରଖିବି ସେ ଆମ ନିକଟରେ ରହିବା ପାଇଁ, ଶ୍ରୀଯୁକ୍ତ ନନ୍ଦ ମହୋଦୟ ସାର୍। ଏବଂ ଆଉ ଜଣେ ଅତିଥି ଶୁଭାକାଂକ୍ଷୀ, ସବୁବେଳେ ଆମେ ତାଙ୍କର ଆଶୀର୍ବାଦ ଲୋଡ଼ିଥାଉ ଏବଂ ସବୁବେଳେ ସେ ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି, ଅଙ୍ଗୁରବାଳା ପଟ୍ଟନାୟକ ମହୋଦୟ। ଅନୁରୋଧ ରଖିବି ସେ ମଧ୍ୟ ଆମ ନିକଟରେ ପହଞ୍ଚିବା ହେବେ, ଶ୍ରୀମତୀ ପଟ୍ଟନାୟକ ମହୋଦୟ। ଏବଂ ଯେଉଁମାନେ ଆଜି ଆମକୁ ସମ୍ବୋଧିତ କରିବେ, ସ୍ମୃତିଚାରଣ କରିବେ, ସମସ୍ତଙ୍କୁ ବିନମ୍ର ନିବେଦନ ରଖିବି, କ୍ଷମା ପ୍ରାର୍ଥନା କରିବି ଯେ ବହୁ ସମୟ ନେବେ ନାହିଁ, ଖୁବ୍ ସଂକ୍ଷେପରେ ସେମାନେ ଅଭିବ୍ୟକ୍ତି ସାରିବେ, କାରଣ ସମୟର ସ୍ୱଳ୍ପ, କାର୍ଯ୍ୟକ୍ରମର ବ୍ୟାପକ। ଠିକ ଅଛି, ବର୍ତ୍ତମାନ ଅନୁରୋଧ ରଖିବି ପୁଣି ଥରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ, ଆମ ନିକଟରେ ଯେଉଁ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଅଛନ୍ତି ସେ ମଞ୍ଚ ଉପରକୁ ଆସିବା ହେବେ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ ଯେଉଁମାନେ ଆମ ନିକଟରେ ଆଜି ଅଛନ୍ତି, ଆମର ଏ ସମ୍ବାଦକୁ ଆପଣ ସମ୍ବାଦ ଦେଉଛନ୍ତି, ଅନୁରୋଧ ରଖିବି ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଞ୍ଚ ଉପରକୁ ଆସିବା ପାଇଁ। କାର୍ଯ୍ୟବ୍ୟସ୍ତତା ଭିତରେ ତଥାପି ଅନୁରୋଧ ରଖିବି ସଂକ୍ଷେପରେ ମ୍ୟାଡାମଙ୍କ ଉଦ୍ଦେଶ୍ୟରେ କିଛି ଅଭିବ୍ୟକ୍ତି ଆମ ପାଇଁ ରଖିବେ ଶ୍ରୀମତୀ ସାହୁ ମହୋଦୟ।
ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ତ ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଏଇ ସଭା କାର୍ଯ୍ୟ କରାଯାଉଛି, ଆଜି ସଭାର ମୁଖ୍ୟ ଆକର୍ଷଣ ଶ୍ରୀମତୀ ଜୟନ୍ତୀ ସାହୁ, ଯିଏକି ଆମର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଥିଲେ ଖଣ୍ଡପଡ଼ାର ଏବଂ ଏଇ ଆରସି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ମୋର ମାତୃ ସଦୃଶ ହେବେ। ଆଉ ଏଠି ଉପସ୍ଥିତ ମଞ୍ଚସ୍ଥ ସମସ୍ତ ଅତିଥି ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଅତିଥି ତଥା ଗଣମାଧ୍ୟମ ଏବଂ ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଶୁଭ ଅପରାହ୍ନ। ମ୍ୟାଡ଼ାମ ତ ତାଙ୍କ ସ୍କୁଲରେ ହଉ କିମ୍ବା ବ୍ଲକରେ ହଉ, ଯେକୌଣସି ଯଦି କାର୍ଯ୍ୟକ୍ରମ କରନ୍ତି, ନିହାତି ଭାବରେ ମୋତେ ନିମନ୍ତ୍ରଣ କରନ୍ତି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କିଛିରେ ମୁଁ ଆସିପାରେ, କିଛିରେ ମୁଁ ଆସିପାରେ ନାହିଁ, କିନ୍ତୁ ମ୍ୟାଡ଼ାମଙ୍କର ଅନୁରୋଧ ଏବଂ ନିମନ୍ତ୍ରଣ ସବୁବେଳେ ଥାଏ। ଗୋଟେ ଦୁଇଥର ମୁଁ ଆସିଛି, କିନ୍ତୁ ଆଜି ଆମ ବ୍ଲକ ଅଫିସରେ ମଧ୍ୟ ଜଣଙ୍କର ଅବସର ଥିଲା, ସେଇ କାଳୀନ ଉତ୍ସବ ମଧ୍ୟ ଥିଲା। ତାପରେ ହବ ନାହିଁ। ମୁଁ ଆକ୍ଚୁଆଲି ମ୍ୟାଡ଼ାମକୁ ବହୁତ ଭଲ ପାଏ ଯେ ମୁଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ କେବେ ସେମିତି ଓପନଲି କହିପାରି ନାହିଁ, କିନ୍ତୁ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ପ୍ରଥମେ ଯେତେବେଳେ ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହେଇଥିଲା, ସେଇ PRI ଇଲେକ୍ସନରେ ଏଇ RC ହାଇସ୍କୁଲଟା ଆମର କାଉଣ୍ଟିଂ ସେଣ୍ଟର ଥିଲା, ତ ସେଇ ରିଗାର୍ଡ଼ିଂ ଦେଖା ହେଇଥିଲା ଏବଂ ସୁରୁଖୁରୁରେ ଏଇଠି କାଉଣ୍ଟିଂ କାର୍ଯ୍ୟ ଏବଂ ଇଲେକ୍ସନରେ ସବୁ ପ୍ରକାର ସହାୟତା ମଧ୍ୟ କରିଥିଲେ। ତାପରେ ସେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ଭାପୁର, ଗଣିଆ ଏବଂ ଖଣ୍ଡପଡ଼ାର ଦାୟିତ୍ୱରେ ରହିଥିଲେ। ଯେତେବେଳେ ଆମର 5Tର ଥର୍ଡ ଫେଜ୍ ଚାଲିଥାଏ, ସେହି ସମୟରେ ଥିଲେ। ତ ମୁଁ ଯେତିକି ଜାଣିଛି, ମ୍ୟାଡ଼ାମଙ୍କର ପର୍ସନାଲିଟି ବହୁତ ବଢ଼ିଆ, ପୁରା ଏକଦମ ବଳିଷ୍ଠ ପର୍ସନାଲିଟି, ସବୁବେଳେ well dressed, clarity of thoughts ଥାଏ କି ତାଙ୍କୁ କ'ଣ କହିବାର ଅଛି, ଉପସ୍ଥାପନା ଶୈଳୀ ଅତ୍ୟନ୍ତ ଭଲ। ଯେତେବେଳେ 5Tର କାର୍ଯ୍ୟକ୍ରମ ଥାଏ, ମୁଁ ବାରମ୍ବାର ଟିଚର୍ସ ମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏବଂ ମ୍ୟାଡ଼ାମଙ୍କ ସାହାଯ୍ୟ ମଧ୍ୟ ନେଇଛି, ମ୍ୟାଡ଼ାମ ଆସନ୍ତୁ, ଏମିତି ପ୍ରାକ୍ଟିସ୍ କରିବାର ଅଛି, ସେମିତି ପ୍ରାକ୍ଟିସ୍ କରିବାର ଅଛି। ଯେତେବେଳେ ଆମର ପାଣ୍ଡିଆନ ସାର୍ଙ୍କର ଭିସି ଥାଏ, ମ୍ୟାଡ଼ାମ ସବୁବେଳେ ଅପ୍ ଟୁ ଡେଟ୍, ସବୁବେଳେ ତାଙ୍କର ଉପସ୍ଥାପନା ବହୁତ ବଢ଼ିଆ ଥାଏ। ବଢ଼ିଆ, ସେ ଗୋଟେ ବଢ଼ିଆ ଲିଡର। ଆଜିକାଲିର ଏଜ୍ର ଯେଉଁ ଅଫିସର କି ଅଧିକାରୀମାନଙ୍କର ଯେତିକି ଦକ୍ଷତା ଅଛି, ମ୍ୟାଡ଼ାମ କୋଉ ଗୁଣରେ କମ୍ ନୁହନ୍ତି। ବହୁତ ପ୍ରମ୍ପ୍ଟ। ଯେତେବେଳେ ଯାହା ଗୋଟେ ମ୍ୟାଡ଼ାମକୁ ମାଗି, ମ୍ୟାଡ଼ାମ ଏଇ ଜିନିଷ ଦରକାର, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍, କୌଣସି ଜିନିଷରେ ଡେରି ନାହିଁ। ତ ଏଇ ଯେଉଁ ଚଳଚଞ୍ଚଳତା ପ୍ରକୃତି ଏବଂ ଜଲ୍ଦି ଜଲ୍ଦି ଏତେ ଯେଉଁ ଅପ୍ ଥାନ୍ତି ସବୁ ଜିନିଷ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଆଜି ମଧ୍ୟ ମ୍ୟାଡ଼ାମ ବହୁତ କାର୍ଯ୍ୟ ତତ୍ପର ଅଛନ୍ତି। ନିଜର ଲାଷ୍ଟ ଦିନରେ ବି ଏଟା କାହିଁ ହେଇନି, ସେଟା କାହିଁ ହେଇନି, ଏଟା ଟିକେ କରିଦିଅ, ସେଟା ଟିକେ କରିଦିଅ। ତ ତାଙ୍କର ଏଇଟା ନେଚର, ବହୁତ ବଢ଼ିଆ ନେଚର। ସେ ଆଗକୁ ବି ସେଇଟା କଣ୍ଟିନ୍ୟୁ କରିବେ। ତ ନିଶ୍ଚିତ ଭାବରେ ଆଜି ମ୍ୟାଡ଼ାମଙ୍କ ଅବସର ପରେ ଆମ ବ୍ଲକ ହଉ, ଏ ସ୍କୁଲ ହଉ, ଗୋଟେ ଆସେଟକୁ ନିହାତି ଭାବରେ ମିସ୍ କରିବ। ଅବସର ମ୍ୟାଡ଼ାମ ଆପଣଙ୍କର ହେଇଯାଇଛି, କିନ୍ତୁ ଆପଣ ଏ ବ୍ଲକକୁ ଆସନ୍ତୁ, ଆପଣଙ୍କର ପରିବାର ଭଳି ଭାବନ୍ତୁ। ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଯେଉଁ ଗାଇଡ଼ କରନ୍ତି ଲୋକମାନଙ୍କୁ, ଟିଚର୍ସ ମାନଙ୍କୁ, ଅନ୍ୟାନ୍ୟ ଅଧିକାରୀମାନଙ୍କୁ, ସେଇ ଗାଇଡ଼ଟା ଆପଣ ସବୁବେଳେ ଆମମାନଙ୍କୁ କରୁଥିବେ। ମୋ ପାଖରେ ଏତେ ସମୟ ନାହିଁ। ୟା ପରେ ଆମର ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଭିସି ମଧ୍ୟ ଅଛି, ସେଥିପାଇଁ ମୋତେ ଏଇ କାର୍ଯ୍ୟକ୍ରମ ଅଧାରୁ ଛାଡ଼ିକି ଯିବାକୁ ପଡ଼ୁଛି, ଯେଉଁଟାକି ମୋତେ ଇଚ୍ଛା ନାହିଁ। ତ ଏତିକି କହିବି କି ମ୍ୟାଡ଼ାମଙ୍କର ଅବସର ପରେ ତାଙ୍କର ଜୀବନ ସୁଖମୟ ହଉ, ଏତିକି ହେଲ୍ଦି ରୁହନ୍ତୁ, ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଏଇଠି ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ମୋର ପିଲାବେଳର ଜଣେ ଶିକ୍ଷୟିତ୍ରୀ ସନ୍ଧ୍ୟା ଗୁରୁମା। ତାଙ୍କୁ ଦେଖି ମୋତେ ଆଜି ବହୁତ ଖୁସି ଲାଗିଛି। ତ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଛନ୍ତି ଆପଣ। ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।
କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କ ନିକଟରେ ଶ୍ରୀମତୀ ସାହୁ ମହୋଦୟ। ତେବେ ବର୍ତ୍ତମାନ ଅନୁରୋଧ ରଖି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ସ୍ମୃତି ଫଳକ ପ୍ରଦାନ କରିବେ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆଜି ଆମକୁ ଦେଲେ। ବର୍ତ୍ତମାନ ମଞ୍ଚାସୀନ ଅନ୍ୟତମ ଅତିଥି ଅନୁରୋଧ ରଖିବେ ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟ, ସଭାପତି ମୋ ସ୍କୁଲ, ସଂକ୍ଷେପରେ 2 ମିନିଟ୍ ଭିତରେ ଆମ ଅଭିଭାଷଣ ସାରିବେ। ଶ୍ରୀଯୁକ୍ତ କାଶୀନାଥ ଦାସ ମହୋଦୟ, ସଭାପତି ମୋ ସ୍କୁଲ।
ସମୟ ନିର୍ଦ୍ଧାରଣ କରାଯାଇଛି, ଯେଉଁଟାକି ସେ ନ କହିଥିଲେ ମଧ୍ୟ ମୁଁ କହିଥାନ୍ତି। ବର୍ଷା ଆସିଗଲାଣି, ଏତେ ବଡ଼ ଆୟୋଜନ ନିଷ୍କ୍ରିୟତା ହେଇଯାଇପାରେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁ କଥା ଆମର ନିର୍ଦ୍ଦେଶ ରହିଲା ସମସ୍ତେ ପାଳନ କରିବେ। ଧନ୍ୟବାଦ। ମଞ୍ଚାସୀନ ସମସ୍ତ ଅତିଥି, ଆଗରେ ବସିଥିବା ମୋର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଯେଉଁମାନଙ୍କୁ ନେଇ ସଭା ଆଜି ମଣ୍ଡନ ହେଇଛି, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ, ଛୋଟ ପିଲାଙ୍କୁ ଆଶୀର୍ବାଦ। ଯାହା ହେଉ, ବହୁତ ଜିନିଷ କହିବାର ଥିଲା, କିନ୍ତୁ କହିବାର ପ୍ରସର ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ମିନିଟେ 2 ମିନିଟ୍ ଭିତରେ ସାରିଦେବା। ନଶ୍ୱର ଶରୀର ହେବ ଧୂମମୟ, ମିଶିଯିବ ପଞ୍ଚଭୂତେ, ରହିବ କେବଳ କରିଲା କର୍ମ ଭଲ ମନ୍ଦ ଏ ଜଗତେ। ସଂସାରକୁ ଆସିଛେ ଆମେ, ମରିଯିବା, ଭଲ ବିଦାୟ ନେଇକି ଯାଉଛେ, ଆମର ଅବସର ସରି, କାର୍ଯ୍ୟକାଳ ସରିଗଲା। ତେଣୁ ଆମେ କେତେ ଦୂର ଭଲ ସେଇଟା ଆମର ରହିବ, ଆଉ ଅନ୍ୟ କିଛି ରହିବ ନାହିଁ। ଆମର ଭଲ ମନ୍ଦଟା ହିଁ ଜଗତରେ ରହିବ। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ବିଦାୟୀ ମ୍ୟାଡ଼ାମ ଜୟନ୍ତୀ ମ୍ୟାଡ଼ାମ, ତାଙ୍କ ବିଷୟରେ ବହୁତ କିଛି କହିଲେ ଚାଟୁକାର ହେଇଯାଇପାରେ। ତେଣୁ ତାଙ୍କର ଏତେ ଭଲ ଗୁଣ, ତାଙ୍କର କାର୍ଯ୍ୟକାଳର 40 ବର୍ଷ ଭିତରେ ସବୁବେଳେ ପ୍ଲସ୍ ହିଁ ପ୍ଲସ୍, ମାଇନସ୍ର ଚିହ୍ନ ନାହିଁ। ଯେଉଁଠି ପ୍ଲସ୍ ମାଇନସ୍ ଥାଏ ସେଥିରେ ଆମେ ତର୍ଜମା କରିବା, କିନ୍ତୁ 40 ବର୍ଷ ତାଙ୍କର କାର୍ଯ୍ୟକାଳ କଳଙ୍କ ବିହୀନ କଟିଯାଇଛି। ତେଣୁ ସେ ବିଷୟରେ ଆଉ ଆଦୌ କହିବି ନାହିଁ, ଆଦୌ କାହିଁକି ସମୟ ନେବି ନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ କାର୍ଯ୍ୟକାଳ ସମୟରେ ସେ ନିଶ୍ଚୟ ଜଣେ good, better, best, nice and excellent person in every sphere of life. ତେଣୁ ତାଙ୍କ ବିଷୟରେ ଆଉ ବିଶେଷ କହିବି ନାହିଁ, କେବଳ ମୁଁ ମୋର କବିତାଟି ପାଠ କରିଦେଇକି ତାଙ୍କୁ ଦିପଦ କହିଦେଇକି ଯିବି। ସମୟ ଅତିକ୍ରାନ୍ତ ହେଇଯାଇଛି, ସମୟ ନଥିବାରୁ ମୁଁ ବହୁତ କିଛି କହିବାକୁ ଚାହିଁଥିଲି, କିନ୍ତୁ ସମୟର ରୋକ ଲାଗିଲା। ପ୍ରଶଂସା ଯାହାର ପଛରେ ଧାଉଁଛି, ପ୍ରଶଂସା ଯାହାର ପଛରେ ଧାଉଁଛି, କେତେ ପ୍ରଶଂସିବା ତାଙ୍କୁ, ବେଶୀ ପ୍ରଶଂସିବା ହେବନି ଉଚିତ, ବେଶୀ ପ୍ରଶଂସିବା ହେବନି ଉଚିତ, ଆଙ୍ଗୁଠି ଉଠିବ ଆମ ଆଡ଼କୁ। ଥିଲେ କର୍ମବୀର କର୍ମଠ ସଚୋଟ, ଥିଲେ କର୍ମବୀର କର୍ମଠ ସଚୋଟ, ସବୁ କାମ ଠିକ ଠାକ, ସବୁ କାମ ଠିକ ଠାକ। ଅସଲି ସୁନାକୁ ଯେତେ ପଢୁଥିଲେ, ଅସଲି ସୁନାକୁ ଯେତେ ପଢୁଥିଲେ, ଦିଶୁଥିବ ଚକାଚକ, ଦିଶୁଥିବ ଚକାଚକ। ବଡ଼ଙ୍କୁ ସମ୍ମାନ ସାନକୁ ଆଦର, ବଡ଼ଙ୍କୁ ସମ୍ମାନ ସାନକୁ ଆଦର, ସହଯୋଗୀଙ୍କର ଅତ୍ୟନ୍ତ ପ୍ରିୟ। ଈଶ୍ୱର କରନ୍ତୁ ବାକି ଜୀବନଟା, ଈଶ୍ୱର କରନ୍ତୁ ବାକି ଜୀବନଟା ହେଉ ନିଷ୍କଣ୍ଟକ ସୁଖମୟ। ପରିଶେଷରେ ସମସ୍ତଙ୍କ ମଙ୍ଗଳ ଓ ନିରୋଗ କାମନା କରି ବିଦାୟୀ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ରହୁଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କଥା କିନ୍ତୁ ସମୟର ସଂକ୍ଷିପ୍ତତା, ତା ଭିତରେ ଆମକୁ ଗତି କରିବା ପାଇଁ ପଡ଼ୁଛି। ଆପଣଙ୍କର ଭାବାବେଗକୁ ମୁଁ ଅନୁରୋଧ ମାନେ ଉପଲବ୍ଧି କରୁଛି, କିନ୍ତୁ ଆପଣଙ୍କ ଭାବାବେଗକୁ ପରିପ୍ରକାଶ କରିବାକୁ ମୁଁ ଆପଣଙ୍କୁ ସମୟ ଦେଇପାରୁନାହିଁ। ସେଥିପାଇଁ ଆପଣଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତେବେ ପରବର୍ତ୍ତୀ ସମୟରେ ଆମେ ଅନୁରୋଧ ରଖିବା ଶ୍ରୀଯୁକ୍ତ ସରୋଜ କୁମାର ଚୌଧୁରୀ, ସଭାପତି, ବିଦ୍ୟାଳୟ ପରିଚାଳନା ସମିତି, ସଂକ୍ଷେପରେ ତାଙ୍କର ଅଭିବ୍ୟକ୍ତି ରଖିବେ ମ୍ୟାଡ଼ାମ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ଚୌଧୁରୀ ମହୋଦୟ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ସାମ୍ବାଦିକ ବନ୍ଧୁମାନେ ଏବଂ ଅଭିଭାବକ ମଣ୍ଡଳୀ ଏବଂ ପୁରାତନ ଗୁରୁମା ମାନେ ଆଉ ଛାତ୍ରଛାତ୍ରୀମାନେ, ଆଜି ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏହି ସମ୍ବର୍ଦ୍ଧନା ପର୍ବ ଆମେ ପାଳନ କରିବା ପାଇଁ ଯାଉଛେ, ସେ ହେଉଛନ୍ତି ମା ଜୟନ୍ତୀ ସାହୁ, ଯାହାଙ୍କୁ ମୁଁ କିଛି ଏଇ ଯେଉଁ 2 ବର୍ଷ ଭିତରେ ମୁଁ ଯେତିକି ମାତ୍ରାରେ ମୁଁ ତାଙ୍କୁ ଜାଣିଛି, ମୋର ଯେଉଁ ସ୍କୁଲର ଅଧ୍ୟକ୍ଷତା କରିବା ପରେ ମୋ ମାଆଙ୍କୁ ପୁରା ମା ଭଳିଆ ଦେଖିଛି। ଯାହା ବି ପିଲାଙ୍କ ଭଳି ଅଳି କରିଛି, ମୋର ସବୁ ଅଳି ଅଝଟକୁ ସେ ନିଶ୍ଚିତ ଭାବରେ ପୂରଣ କରିଛନ୍ତି। ସେଥିପାଇଁ ମୁଁ ମାଆଙ୍କୁ ଅଧିକ କିଛି କହିବିନି, ମାଆଙ୍କୁ ଏତିକି ମାତ୍ର କହିବି, ହେ ମା, ଆପଣ ଏ ସ୍କୁଲ ବିଦାୟ ନେଉଛନ୍ତି ଆଜି, ସମସ୍ତଙ୍କୁ ଗୋଟେ ଦୁଃଖର ଶୋକର ସାଗରେ ଭସେଇକି ଯାଉଛନ୍ତି, କିନ୍ତୁ ଆପଣଙ୍କର ଯେତିକି ଅବଦାନ ରହିଛି ଏଇ କିଛି ମାତ୍ରା କିଛି ବର୍ଷ ଭିତରେ ସ୍କୁଲ ପାଇଁ, ଆଗାମୀ ଦିନରେ ଯଦି କିଛି ସ୍କୁଲ ଆପଣଙ୍କଠୁ ଆଶା କରିବ, ନିଶ୍ଚିତ ଭାବରେ ଆପଣ ଆଶା ପୂରଣ କରିବେ। ଅଧିକ କିଛି କହୁନି, ଏତିକି କହିବି, ମୁଁ ମାଆଙ୍କ ପାଦ ତଳେ ଏ ମଞ୍ଚ ଉପରେ ମାଆଙ୍କୁ ମୁଁ ପ୍ରଣିପାତ କରୁଛି। ଜୟ ହିନ୍ଦ।
ସଭ୍ୟ ସଭ୍ୟମାନେ ଏବଂ ତାଙ୍କର ପ୍ରେସିଡେଣ୍ଟ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ।
ପରେ ଶ୍ରୀଯୁକ୍ତ ନକୁଳ